Hello friends, welcome to my channel. ଆଜି ବନାମା ନୁଡଲ୍ସ ମଞ୍ଚୁରିଆନ୍। ନୁଡଲ୍ସ, ପିଆଜ କଟାଟା, ଟମାଟୋ ସସ୍, ଚିଲି ସସ୍ ଆଉ ବେସନ ହାଫ୍ ଚାମଚ, ଲୁଣ, ଆରାରୁଟ୍ ପାଉଡ଼ର ଟିକେ ଆଉ ଛାଣବାର୍ ଲାଗି ତେଲ ଦରକାର। ତ ଦେଖୁନ୍, ଫାଷ୍ଟ କାଁ କରିବେ, ଏମିତି କଡ଼େଇରେ ଗୋଟେ ଗ୍ଲାସ୍ ପାଣି ନେଇକରି ପାଣିକୁ ପୁରା ଫୁଟେଇ ଦେବେ ଆଉ ନୁଡଲ୍ସକୁ ପକାଇଦେବେ। ମୁଇଁ ଇନୁ ଇପି ନୁଡଲ୍ସ ନେଇଛେ, ଆପଣ ଚାହିଁଲେ ମ୍ୟାଗି ବି ନେଇପାରିବେ। ତ ନୁଡଲ୍ସକୁ ପକାଇଦେବେ। ମୁଇଁ ଏଇଟା ଛୋଟ 5 ଟଙ୍କିଆ ପ୍ୟାକେଟ୍ଟେ ନେଇଛେ, ଏଇଟା ଜଣକର ଖାଇବାର ବନଉଛେ ମୁଇଁ। ତାପରେ ଛାଣିକିରି କାଁ କରିବେ, ଅଲଗେଇ ଦେବେ। ଟିକେ ଫୁଟିଲେ କି ଅଲଗେଇ ଦେବେ, ପୁରା ଛାଣିକିରି ସଫା କରିକିରି ଅଲଗେଇ ଦେବେ ସେନୁ। ତାରପରେ ଦେଖୁନ୍, ଇନୁ ମୁଇଁ ହାଫ୍ ଚାମଚ ବେସନ ଦେଇ ଦେଇଛେଁ ଆଉ ଆରାରୁଟ୍ ପାଉଡ଼ର ଗୋଟେ ଚାମଚ ଦେଇ ଦେଇଛେଁ ଆଉ ଗୋଟେ କଟା ପିଆଜ। ତାପରେ ନୁଡଲ୍ସ ମସଲାକୁ ଦେବେ, ଲୁଣ ଟିକେ ଦେଇଦେବେ। ଭଲ ଭାବରେ ମିଶାଇ ଦେଲା ପରେ କଡ଼େଇରେ ତେଲ ଟିକେ ଗରମ କରିବେ ଆଉ ତେଲ ଗରମ ହେଲା ପରେ ପକୁଡ଼ି ବାଗିର ଛାଣି ଛାଣି ଦେବେ। ମୋର ଟିକେ କ୍ୟାମେରା ହଲି ଯାଉଛେ, ସେଥିଲାଗି ସରି। ତ ତାରପରେ କାଁ କରୁନ୍ ଦେଖିବେ, ପକୁଡ଼ି ବାଗିର ଛୋଟ ଛୋଟ ଗୁଲା କରିକିରି ଛାଣିଦେବେ। ଟିକେ ବ୍ରାଉନ୍ କଲର୍ ହେବା ତକର, ମାନେ ଟିକେ କ୍ରିସ୍ପି ହେବା ତକର ଛାଣିବେ। ବେଶୀ ବି କ୍ରିସ୍ପି ନାଇଁ କରବେ, ନାଇଁ ତ ପୋଡ଼ିଯିବା। ଟିକେ ଟିକେ ଯାହା କ୍ରିସ୍ପି ହେଲା ବାଗିର, ମାନେ ମିଡ଼ିୟମରୁ ସିମ୍ ଆଞ୍ଚ କରିକିରି ଟିକେ କ୍ରିସ୍ପି ହେଲା ବାଗିର ଛାଣବେ। ରେଡ଼ି ହେଇଗଲା ମଞ୍ଚୁରିଆନ୍ ଲାଗି ନୁଡଲ୍ସ ବଲ୍। ତାରପରେ କାଁ କରିବେ, କଡ଼େଇ ବସେଇଦେବେ। କଡ଼େଇରେ ତେଲ 2 ଚାମଚରୁ 3 ଚାମଚ ଦେବେ ଆଉ ପିଆଜକୁ ଗୋଟେ ଛୋଟ କଟା ପିଆଜ ଛୋଟ ଛୋଟ କାଟିଦେବେ ଆଉ ପିଆଜ କଟାକୁ ଦେବେ। ସେଟା ଟିକେ ଲାଲ ହେବା ତକର ଭାଜିବେ। ଲାଲ ହେଇଗଲା ପରେ ସେନୁ ମଞ୍ଚୁରିଆନ୍ ବଲ୍କୁ, ମଞ୍ଚୁରିଆନ୍ ଲାଗି ଯେନ୍ ବଲ୍ ସେଟା ପକାବେ। ଦେଖୁନ୍, ତାରପରେ ସାଇଡ଼୍ରେ ମୁଇଁ କାଁ କରୁଛେଁ, ଇନୁ ମଞ୍ଚୁରିଆନ୍ ବଲ୍ ବି ପକେଇ ଦଉଛେଁ ଆଉ ସାଇଡ଼୍ରେ ଆରାରୁଟ୍ ପାଉଡ଼ରକୁ ସାନିଦେମି। ଚାମଚେ ଆରାରୁଟ୍ ପାଉଡ଼ର ନେଇଛେ ଆଉ ସେଟାକେ ଟିକେ ପାଣିଆ କରିକିରି ସାନିଦେବେ। ତାରପରେ ସେନୁ ପକେଇଦେମି। ସେନୁ ପକେଇ ସାରିଲା ପରେ ତାରପରେ ଟିକେ ଘାଣ୍ଟି ଦେବେ। ଟମାଟୋ ସସ୍, ଚିଲି ସସ୍ ଦେଇଦେବେ। ଆପଣମାନେ ଚାହିଁଲେ ସୋୟା ସସ୍ ବି ଦେଇପାରିବେ। ଆମର ଚିଲି ସସ୍ ଆଉ ଟମାଟୋ ସସ୍ ମୁଇଁ ଖାଲି ଦେଇଛେ। ତ ରେଡ଼ି ହେଇଗଲା ଆମର ମଞ୍ଚୁରିଆନ୍। କେନ୍ତା ଲାଗଲା ଯେ ବତାବେ। ଭଲ ଲାଗଲେ ଲାଇକ୍ କରିବେ। ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଆଉ ସେୟାର କରବାକେ ନାଇଁ ଭୁଲବେ। ତ ଗୋଟେ ନୂଆ ରେସିପି ବତେଇଛେ, କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରିକିରି ବତାବେ। Thank you.